ଡିବିରିସିଂଗ ଗ୍ରାମରେ ନୂତନ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଶତାଧିକ ମହିଳାଙ୍କ କଳସ ଯାତ୍ରା, ହୋମଯଜ୍ଞ ଏବଂ ଗ୍ରାମରେ ଉତ୍ସବ ମୁଖର। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଡିବିରିସିଂଗ ଗ୍ରାମରେ ଆଜି ନୂତନ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଯାଇଛି। ଏହି ଅବସରରେ ଏଠାରେ ନୂତନ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ସହ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶତାଧିକ ମହିଳାମାନେ କଳସ ଯାତ୍ରାରେ ସାମିଲ ହୋଇ ନୂତନ ମନ୍ଦିରରେ ପହଞ୍ଚିବା ପରେ ଏଠାରେ ଘଟ ସ୍ଥାପନା ଓ ଅନ୍ୟାନ୍ୟ ପୂଜାବିଧି ସମ୍ପନ୍ନ ହୋଇଥିଲା। ଆଜି ସକାଳୁ ଏଠାରେ ସୂର୍ଯ୍ୟ ପୂଜା, ବିଗ୍ରହଙ୍କ ମହାସ୍ନାନ, ମନ୍ଦିର ସ୍ନାନ ଏବଂ ହୋମଯଜ୍ଞ ଆରମ୍ଭ ହୋଇଥିଲା। ମାଙ୍କର ବିଗ୍ରହଙ୍କୁ ନଗର ପରିକ୍ରମା ପରେ ପୂର୍ଣ୍ଣାହୁତି ମଧ୍ୟ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଏଠାରେ ରାମକୃଷ୍ଣ ଗମାଙ୍ଗ ଏବଂ ତାଙ୍କର ପତ୍ନୀ କୁମାରୀ ଗମାଙ୍ଗ ଉପସ୍ଥିତ ରହି ହୋମଯଜ୍ଞ ସମ୍ପନ୍ନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ରାଜପୁରୋହିତମାନେ ଯୋଗ ଦେଇଥିଲେ ଏବଂ ମନ୍ଦିର କମିଟି ପକ୍ଷରୁ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଏଠାରେ ପ୍ରଶାସନିକ ମଧ୍ୟ ଥିଲେ। ତେବେ ଏଠାରେ ବେହେରୁ ଏବଂ ନିଜର ପାରମ୍ପରିକ ଘଣ୍ଟବାଦ୍ୟ, ମାଙ୍କର ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଥିଲା। ପୂଜା ଅର୍ଚ୍ଚନା ହୋଇଥିଲା ଏବଂ ମାଙ୍କୁ ମନ୍ଦିରରେ ଦର୍ଶନ ମଧ୍ୟ ଏଠାରେ ଏହି ଅବସରରେ ଶତାଧିକ ମହିଳାମାନେ ଏଠାରେ ମାଙ୍କୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା, ପ୍ରଣାମ ଏବଂ ବିଭିନ୍ନ ପ୍ରକାର ମେହନତି ମଧ୍ୟ ଅର୍ପଣ କରିଥିଲେ। ମାନସିକଧାରୀମାନେ ଏଠାରେ ଉପସ୍ଥିତ ରହି ସମସ୍ତେ ପୂଜାବିଧି ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ଏଠାରେ ଗ୍ରାମ ଉତ୍ସବ ମୁଖର ଅନୁଷ୍ଠିତ ହୋଇଥିଲା ଏବଂ ଗ୍ରାମରେ ଶତାଧିକ ମହିଳା ପୁରୁଷମାନେ ଆଜି ଉପସ୍ଥିତ ଥିଲେ। ଆଖପାଖ ଅଞ୍ଚଳର ଅନେକ ମାନେ ଶ୍ରଦ୍ଧାଳୁମାନେ ଏଠାରେ ପହଞ୍ଚି ମାଙ୍କୁ ଦର୍ଶନ କରି ନଗର ପରିକ୍ରମା ମଧ୍ୟ କରାଇଥିଲେ।
କାଇଁ ତମ ଝିଅ